ହାଏ ଫ୍ରେଣ୍ଡ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ବାସ୍, ମୋ ଗାଁରେ ଯାହା ତ ଯେମିତି ରହିଲି, ସବୁ ବୁଲାବୁଲି କରିଦେଲି। ତ ଅବିକା ବାହାରିଲି ମୁଁ ରାଉରକେଲା ମୋ ଘରକୁ। ତ ଆମେ ଯେଉଁଠି ରହୁଛୁ ରାଉରକେଲାରେ, ତ ମୁଁ ଏବେ ସେଇଠିକି ଯାଉଛି। ତ ମୋ ସହିତ ଅଛି ମୋ ଭଉଣୀ। ତ ଆମେ ଦୁଇ ଭଉଣୀ ଯାଉଛୁ। ଆଉ ସେ କହିଲେ କି ମୁଁ ଛାଡ଼ିବି, ତାର ବି ଟିକେ କାମ ଅଛି, ତ ସେ ସେପଟେ ଏମିତି ଟିକେ କାମ ବୁଝିବ, ତ ସେ ସେଥିପାଇଁ କହିଲା କି ମୁଁ ଯିବି। ତ ଆମେ ଦୁଇ ଭଉଣୀ ଆସିଲୁ। ତ ଦେଖିପାରୁଥିବେ ଆମ ଗାଁର ନଜାରା କେମିତି। ତ ମୁଁ ତ ଆମ ଗାଁରୁ ଆସିକି ବସଷ୍ଟାଣ୍ଡ ଆସିଗଲି, ମାନେ ଆମ ଗାଁ ପାଖ ବସଷ୍ଟାଣ୍ଡ। ସେଇଠୁ ପୁଣି ବସ୍ରେ ବସିକି ମୁଁ ଏବେ ଅନୁଗୁଳ ଯିବି। ତ ଅନୁଗୁଳରେ ପହଞ୍ଚିଲା ବେଳେ ରାତି ହେଇଯିବ। ଅନୁଗୁଳରେ ପହଞ୍ଚିଲା ବେଳେ ରାତି ହେଇଯିବ। ତ ବାସ୍, ମୁଁ ଭାବିଲି କି ଆପଣମାନଙ୍କୁ ଟିକେ ଦେଖେଇଦେବି ଆମ ଗାଁର ନଜାରା କେମିତି। ଆଉ ମୁଁ ବସ୍ରେ ଯାଉଛି ଅବିକା। ତ ଦେଖିପାରୁଥିବେ କେମିତି କ'ଣ ସବୁ ନଜାରା ପୁରା, ମାନେ କି ସୁନ୍ଦର ଗଛ, କି ସୁନ୍ଦର ସେ ଦେଖାଯାଉଛି। ଆଉ ଧାନ ବିଲ ଗୁଡ଼ା ବି ହିନ୍ଦୀ ଆପଣମାନେ ଦେଖୁଥିବେ କି ବଡ଼ ବଡ଼ ପୁରା ଧାନ ବିଲ ଗୁଡ଼ାକ ଦେଖିପାରୁଥିବେ ଆପଣମାନେ। ତ ବାସ୍, ସେଇଆ ହେଲା କଥା। ତ ଭାବିଲି କି ଆପଣମାନଙ୍କୁ ଟିକେ ଦେଖେଇଦିଏ। ତ ଆଉ ଏଇଠି ଦେଖିପାରୁଥିବେ କେମିତି ପୁରା ରାତି ହେଇ ଆସିଲାଣି, ରାତି ଜଷ୍ଟ ମାନେ ସନ୍ଧ୍ୟା ହେଇ ଆସିଲାଣି। ତ ଏଇଟା ଆମେ ଜିନ୍ଦଲ ପାଖାପାଖି ପହଞ୍ଚିଲୁ। ତ ଜିନ୍ଦଲ ମାନେ ଜିନ୍ଦଲଠୁ ଅନୁଗୁଳ ଆଉ ଅଳ୍ପ ବାଟ ଥାଏ। ତ ବାସ୍, ଏଇଠି ଆମେ ପହଞ୍ଚିଗଲୁ। ତ ରାତି ହେଇ ଆସିଲାଣି ପୁରା। ଲାଇଟ୍ ଫାଇଟ୍ ଦେଖୁଥିବେ ଆପଣମାନେ କେମିତି ସବୁ ଜଳୁଛି। ଆଉ ମୁଁ ଭାବିଲି କି ଟିକେ ମୁଁ ଆମ ଅନୁଗୁଳର ବି ନଜାରା ଟିକେ ଆପଣମାନଙ୍କୁ ଦେଖେଇ ଦିଏ, କାହିଁକି ନା ଆପଣମାନେ ତ ଦେଖିଥିବେ, ଫିର୍ ବି ମୋର ଯେଉଁ ଗୋଟେ ଫ୍ରେଣ୍ଡ ଅଛନ୍ତି ଆମ ରାଉରକେଲାରେ, ତ ସେମାନେ ତ ଦେଖିନଥିବେ ନା। ତ ମୁଁ ଭାବିଲି କି ଆପଣମାନଙ୍କୁ ଟିକେ ଏମିତି ଖୁସି ପାଇଁ, ଆପଣଙ୍କ ଖୁସି ପାଇଁ ଟିକେ ଏଇଟା ଦେଖେଇଦିଏ। ତ ଦେଖନ୍ତୁ, ରୋଡ଼ ସାଇଡ଼୍ରେ କି ସୁନ୍ଦର ଦୋକାନ ପୁରା ହେଇଛି। ତ ଯେତେବେଳେ ବି ଆମେ କିଛି ମାର୍କେଟିଂ କରିବାର ଥାଏ, ତ ସାମାନ ନେବାର ଥାଏ, ତ ଆମେ ଅନୁଗୁଳ ଆସିଲେ ତ ଏଇଗୁଡ଼ାକ ସବୁ ମାନେ ମାର୍କେଟିଂ କରୁ। କାହିଁକିନା ଦେଖ, ନର୍ମାଲ୍ ମାର୍କେଟିଂ ତ ଆମେ ଗାଁ ପାଖରେ ହେଇଯାଏ ଦୋକାନରୁ। ତ ଯେତେବେଳେ ଟିକେ କିଛି ଦରକାର ହେଲା କି ବଡ଼ ସାମାନ ଆଣିବା ପାଇଁ, ତ ଆମେ ଅନୁଗୁଳ ଆସୁ, କାହିଁକିନା ଅନୁଗୁଳ ବି ଆମ ପାଖ ଅଛି, ତ ବେଶୀ ବି ଦୂର ନାହିଁ। ତ ବାସ୍, ଦେଖିପାରୁଥିବେ ଆପଣ କେମିତି ଅନୁଗୁଳର ନଜାରା। ତ ବାସ୍, ଏଇଟା ଆଉ ଏପଟେ ରୋଡ଼ଟା ମୁଁ ସେଦିନ ଯେଉଁ ଥିଲି, ଯେଉଁଦିନ ରାଉରକେଲାରୁ ଆସିଥିଲି, ସେ ମୁଁ ଆଉ ଗୋଟେ ବସଷ୍ଟାଣ୍ଡ ଦେଖେଇଥିଲି, ସେଇଟା ସେପଟ ସାଇଡ଼୍। ଆଉ ଗୋଟେ ମୁଁ ବସ୍ରେ ଯାଉଛି, ତ ଭାବିଲି କି ଆପଣମାନଙ୍କୁ ସବୁ ଟିକେ ଟିକେ ଏମିତି ଦେଖେଇଦେବି। ତ ଦେଖିପାରୁଥିବେ ଆମ ଅନୁଗୁଳ କେମିତି, ଆଉ ଅନୁଗୁଳରେ ସବୁ କେମିତି, ଅନୁଗୁଳ ମାର୍କେଟ ଉପରେ ଏସବୁ କେମିତି ଦୋକାନ ଗୁଡ଼ା କି ସୁନ୍ଦର ସେ ସଜାଯାଇଛି, ଆଉ ଲାଇଟ୍ କି ବି ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖିପାରୁଥିବେ ଆପଣମାନେ। କ'ଣ ହେଇଛି? ଚିକେନ ଖାଇବ? ହଁ, ଚିକେନ ଭାତ ଖାଇବା। ବାସି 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 ରଖନି, ଟିକେ ଫଟୋ ଉଠେଇ। ଦେହ ଖରାପ ହେଲେ ପୁଣି ଇଏ କରିବ। ହଁ, ଭାତ ଏଇଟା ବସ, ଏଇଟା ଅଇଁଠା ଅଛି, ଏଇଟା ବସ। କିଏ ନାଇଁ, ସବୁ ଗୁଡ଼ା କିଣା।
ଦେଖ ଝିଅ।
ସେଠି ଯାଅ।
ଝିଅ, ଦେଖ ତ, ଇଆଡ଼େ ଦେଖ।
ଟାଇଟ୍ ଲାଗୁଛି ଖୋଲା ପୁରା।
ଆମର ଖିଆପିଆ ସଇଲା, ଆମେ ପୁରା ଖାଇସାରିଲୁ। ତ ଅବିକା ବସିଛୁ, 9ଟାରେ ଛାଡ଼ିବ ବସ୍।
7ଟା।
ଆମର 7ଟା ବେଳକୁ ଖିଆ ସରିଗଲା। ଅବିକା ବସ୍ ଷ୍ଟାଣ୍ଡରେ ବସିଛୁ ଆଉ ରାଉରକେଲାକୁ ମାନେ ବସ୍ ଛାଡ଼ିବ 9ଟାରେ। ତ ବସିଛୁ ବସ୍ ଷ୍ଟାଣ୍ଡରେ, ଦେଖିବା 9ଟା ହଉ। ଏବେ ତ 7:30 ହେଇଛି, ଆମେ ଖାଇ ପିଇ ସାରିଲୁଣି, ବସିଛୁ ଏଇଠି। ଆଉ 9ଟା ବେଳେ ଛାଡ଼ିବ ବସ୍। ଆହୁରି ପୁରା ଘଣ୍ଟେ 2 ଘଣ୍ଟା ଲାଗିଯିବ ପୁରା। ଆଉ 2 ଘଣ୍ଟା ପରେ ବସ୍ ଛାଡ଼ିବ, ଦେଖିବା। ଫାଇନାଲି ଆମେ ବସ୍ରେ ବସିଗଲୁ। ଅବିକା ଆମେ ବସିବୁ ଆଉ ଟିକେ ହେଲେ, ଆଉ ଟିକେ ହେଲେ ବସ୍ ଛାଡ଼ିବ। ଆଉ ଜମାରୁ ଅଧା ଘଣ୍ଟା। ଏ ଯେ ପିହୁ ଉପରେ ବସିଛି ସ୍ଲିପରରେ, ସେ ପୁରା ଶୋଇକି ଯିବ, ରେଡ଼ି ହେଇଗଲାଣି। ଆଉ ଆମେ ଏଇଠି ବସିଛୁ, ଆହୁରି ଅଧା ଘଣ୍ଟା ଲାଗିଯିବ ଛାଡ଼ିବା ପାଇଁ। ତ 9ଟା ହେଲେ ଯାଇକି ବସ୍ ଛାଡ଼ିବ। ତ ଆମେ ଖାଇ ପିଇକି ରେଡ଼ି ହେଇକି କେତେ ବାହାରେ ବୁଲିବୁ, ବିରକ୍ତ ଲାଗିଲା, କହିଲେ ଚାଲ ବସ୍ରେ ଚଢ଼ିବା। ତ କୁଆଡ଼େ ରହୁଛୁ ମାମା? ହୁଁ, ତ ଦେଖିବା ଛାଡ଼ୁ ବସ୍, ତାପରେ ଦେଖିବା। କିଛି ଦେଖାଯାଉନି, ପୁରା ଅନ୍ଧାର। ଆମେ ବସ୍ରେ ବସିଗଲୁ, ଏବେ ବସ୍ ଛାଡ଼ିବ, ଷ୍ଟାର୍ଟ କଲେ ବସ୍, ଆଉ ଟିକେ ପରେ ଛାଡ଼ିବ, 2 ମିନିଟ୍। ଦେଖାଯାଉନି କିଛି, କ'ଣ କଥା କହିବି? ଭିଡ଼ିଓଟା ଏଇଠି ଏଣ୍ଡ କରିବା, ଆଉ କ'ଣ, କିଛି ତ ଦେଖାଯାଉନି। ତ ଘରେ ଥାଇକି ଏଣ୍ଡ କରିବା। ବସ୍ ଚାଲିଲା ଅବିକା, ବସ୍ ଷ୍ଟାଣ୍ଡରୁ ଛାଡ଼ିଲା, ଏବେ ଚାଲିଲା ଧୀରେ ଧୀରେ ବସ୍। ବାହାରିଲୁ ଆମେ ରାଉରକେଲା, ଯାଉଛି ମୋ ଘରକୁ ରାଉରକେଲା। ଫ୍ରେଣ୍ଡ, ଆମେ ଆସିକି ଘରେ ପହଞ୍ଚିଗଲୁ ଆଉ ପୁରା ହାଲିଆ ଲାଗୁଛି। ଏବେ ଗାଧେଇକି ପୁରା ଟିକେ ଖାଇଲି। ଟାଇମ୍ ଆସିକି ହେଲାଣି 9ଟା 10ଟା ହେଉଛି ବୋଧେ କ'ଣ, ମୁଁ ଆଉ ଘଣ୍ଟା ଦେଖିନି, କିନ୍ତୁ 10ଟା ହେଉଥିବ ବୋଧେ। ପୁରା ହାଲିଆ ହେଇକି ରହିଛୁ। ତ ଆଉ ଦେଖୁଥିବେ ଆଖି ପୁରା ରାତି ଅନିଦ୍ରା ହେଇକି କେମିତି କ'ଣ ହେଇଛି, ରାତି ଅନିଦ୍ରା ହେଇକି କେମିତି କ'ଣ ହେଇଛି ଆଉ ପୁରା। ତ ଆଉ କ'ଣ କହିବି, ଭାବିଲି କି ପହଞ୍ଚିଲି ତ ଘରେ, ତ ଆପଣମାନଙ୍କୁ ଟିକେ ଜଣେଇ ଦିଏ। ତ ବାସ୍ ଏଇଠି ମୁଁ ପହଞ୍ଚିଗଲି। ତ ଦେଖିଲେ ତ ଆମ ଗାଁରୁ ମୁଁ ଆଉ ଘରକୁ କେମିତି ଆସିଲି। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଟିକେ ଲାଇକ୍, ସବସ୍କ୍ରାଇବ୍ କରିବେ, ତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ଆପଣମାନଙ୍କୁ ଜଲ୍ଦି ସେ ପହଞ୍ଚିଯିବ, ଆପଣମାନଙ୍କ ପାଖକୁ ଜଲ୍ଦି ସେ ପହଞ୍ଚିଯିବ। ତ ରଖୁଛି, ବାଏ ବାଏ। ଆଙ୍କି ପୁରା ଝୁମେଇ ଗଲାଣି।